ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୋର ଏକ୍ସରସାଇଜ୍ ଖତମ ହେଇଯାଇଛି। ତାପରେ ମୁଁ ଏପଟେ ସେକ୍ ପିଇ ଦେଇଛି। ସେକ୍ ପିଇ ସାରିଲା ପରେ ମୋର ମନେ ପଡ଼ିଲା, କାଲିର ସବୁ ଆଣିଥିଲି ଯେଉଁ, ତାକୁ ଅନବକ୍ସିଂ କରିବାର ଅଛି ମୋତେ। ତ ଏଇଟା ମୁଁ ଆଣିଥିଲି ଗୋଟେ ବାସନ ମଜା ଗୋଟେ ଷ୍ଟାଣ୍ଡଟେ, କାରଣ ଆମର ଯେଉଁ ଆସୁଛନ୍ତି ମେଡ଼୍ ଆଣ୍ଟି, ସେ ବହୁତ ଲିକ୍ୱିଡ଼ ମାନେ ବହୁତ ସାରୁଛନ୍ତି କହିବାକୁ ଗଲେ। ସେଥିପାଇଁ ମୁଁ ଏଇଟା ଆଣିଲି। ଏଇଟା ମାନେ ମିଡ଼ିୟମ୍ ସରିବ, ତ ଯେତିକି ଦରକାର ସେତିକି ହିଁ ହେବ। ତାପରେ ଚଷମା ଆଣିଥିଲି ଗୋଟେ, ସ୍ଲାଇସର୍ ମାନେ ଡ୍ରାଏ ଫ୍ରୁଟ୍ ସ୍ଲାଇସର୍ ଆଣିଥିଲି। ତାପରେ ମୋ ପାଇଁ କିଛି କ୍ଲଚର୍ ଆଣିଥିଲି, ତାନି ପାଇଁ ଚଷମା ଆଣିଥିଲି। ତାପରେ ଭେଜିଟେବଲ୍ କଟର୍ ମାନେ ଗୋଟେ ଇଏ ଆଣିଥିଲି। ଦେଖନ୍ତୁ, ଏଇଟା ଚପରଟେ। ତାପରେ ତାନି ପାଇଁ ବ୍ୟାଣ୍ଡ ବହୁତ ଆଣିଥିଲି। ତ ସେଇଠି ବ୍ୟାଣ୍ଡ ବହୁତ ସାରା ଫୋପାଡ଼ିକି ଦେଖିବେ, ଆଗକୁ ଦେଖିବେ, ସେ ବହୁତ ମାନେ ଫୋପାଡ଼ିକି ପୁରା ଇଏ କରିଦେଇଥିଲା। ତା ପାଇଁ କିଛି ଡ୍ରେସ୍ ଆଣିଥିଲି, ବହୁତ ଭଲ ଭଲ ଲାଗୁଥିଲା ଡ୍ରେସ୍, କଟନ୍ର ମିଳିଲା। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ତ କେଉଁ କଲର୍ଟା ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ତ ମୋତେ ତ ବହୁତ ହି ଖୁସି ଲାଗୁଥିଲା। ଦେଖନ୍ତୁ, ମୁଁ ଆଗ ପିନ୍ଧି ପକାଇଲା ଭଳିଆ ମାନେ ଇଚ୍ଛା ହେଉଥିଲା ପିନ୍ଧି ପକାଇବା ପାଇଁ। ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ତାପରେ ଏଠି ଦେଖନ୍ତୁ, ତାନି ଚଷମା ପିନ୍ଧିଦେଇଛି। ଚଷମା ପିନ୍ଧିକିରି ବ୍ୟାଣ୍ଡ ଦେଉଛି ମାମା ପିନ୍ଧିବା ପାଇଁ। ଆଉ ତଳକୁ ଅନାନ୍ତୁ, କେଉଁ ଭଳିଆ ବ୍ୟାଣ୍ଡ ପକେଇଛି ସେ। ଶୁଣନ୍ତୁ ସେ କ'ଣ କହୁଛି।
ଚୁଟି ବନ୍ଧା ହେବ? ହଁ, ଦେଖେ, ବାନ୍ଧିଲ ଚୁଟି କେମିତି ବନ୍ଧା ହେବ? ମ୍ୟାନ୍କୁ ପୁରା ଏଠି କରିକିରି ଥୋଇଦେଲା। ଦେଖ, ବାନ୍ଧ। ତମର ଚୁଟି ଯେଉଁ ବାନ୍ଧିଥିଲି ଏଇନେ, ଚୁଟି ବାନ୍ଧିଥିଲି ଟିକେ, ବ୍ୟାଣ୍ଡ କ'ଣ କଲ?
ତାର ତ ଦେଖୁଛନ୍ତି ନୌଟଙ୍କି, ସେ ଚୁଟି ଖୋଲିକିରି କ'ଣ କଲାଣି। ତ ଆଉ ଗୋଟେ ମିନି ବ୍ଲଗ୍ରେ ଦେଖାହେବା। ଟାଟା, bye bye.